ଆସିଲା ସବୁଠାରୁ ବଡ଼ ଖବର, ଭାରତକୁ ପଶି ଆସିଛନ୍ତି 4 ଆତଙ୍କବାଦୀଙ୍କ ସହ ଆଇଏସଆଇ ଏଜେଣ୍ଟ। ସାରା ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ଜାରି। ତେବେ ଆସନ୍ତୁ ଜାଣିବା କଣ ରହିଛି ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ ଏବଂ ଏହି ଭିଡିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସମସ୍ତଙ୍କ ପାଖରେ ଏହି ଖବରଟି ପହଞ୍ଚିବ ଆଉ ସମସ୍ତେ ସଜାଗ ରହିପାରିବେ। ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଭାରତକୁ ପଶି ଆସିଛନ୍ତି 4 ଆତଙ୍କବାଦୀଙ୍କ ସହ ଜଣେ ଆଇଏସଆଇ ଏଜେଣ୍ଟ। ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସଆଇର ଏଜେଣ୍ଟ ଭାରତକୁ ଆସିଥିବାରୁ ଏବେ ରାଜସ୍ଥାନ-ଗୁଜୁରାଟ ସହ ସମଗ୍ର ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ରାଜସ୍ଥାନ ପୋଲିସ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ଆତଙ୍କବାଦୀ ଓ ଏଜେଣ୍ଟ ଆଫଗାନିସ୍ତାନ ପାସପୋର୍ଟ ମାଧ୍ୟମରେ ଭାରତକୁ ପଶି ଆସିଛନ୍ତି। ଏହାପରେ ସମଗ୍ର ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଭିଡ଼ ଅଞ୍ଚଳ ସହ ରେଳ ଷ୍ଟେସନ, ବସଷ୍ଟାଣ୍ଡରେ ଛାନଭିନ କରାଯିବା ସହ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ବିମାନ ବନ୍ଦରରେ କଡ଼ା ଯାଞ୍ଚ କରାଯିବା ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଦେଖିଲେ ପୋଲିସକୁ ଖବର ଦେବାକୁ କୁହାଯାଇଛି। ଏଠାରେ ସୂଚନା ଥାଉ କି ଗୁଇନ୍ଦା ସଂସ୍ଥା ଗୁଡ଼ିକ ପକ୍ଷରୁ ସୂଚନା ମିଳୁଛି କି ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କବାଦୀ ସଂଗଠନଗୁଡ଼ିକୁ ସୁଯୋଗ ପାଇଲେ ଜାମ୍ମୁ କାଶ୍ମୀର ଉପତ୍ୟକାରେ ଅସ୍ଥିରତା ସୃଷ୍ଟି କରିପାରନ୍ତି। ଏହି କ୍ରମରେ ଗୁଇନ୍ଦା ବିଭାଗ ପକ୍ଷରୁ ଭାରତୀୟ ସେନା, ବାୟୁସେନା ଓ ଜାମ୍ମୁ କାଶ୍ମୀରରେ ମହଜୁଦ ଥିବା ସମସ୍ତ ସୁରକ୍ଷା କର୍ମୀଙ୍କୁ ହାଇ ଆଲର୍ଟରେ ରହିବାକୁ କୁହାଯାଇଛି। ଯାହାଫଳରେ ଏବେ ଜାମ୍ମୁ କାଶ୍ମୀରରେ ବ୍ୟାପକ ସଂଖ୍ୟାରେ ସୁରକ୍ଷା କର୍ମୀ ମୁତୟନ ହୋଇଥିବାରୁ ଦେଶରେ ଅନ୍ୟ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ କରାଇବାକୁ ଯୋଜନା କରିଛନ୍ତି। ତେବେ ଏହା ବର୍ତ୍ତମାନର ସବୁଠାରୁ ବଡ଼ ଖବର କି ବର୍ତ୍ତମାନ ପାକିସ୍ତାନୀ 4 ଆତଙ୍କବାଦୀ ପଶି ଆସିଛନ୍ତି ଭାରତକୁ। ଏହା ସହିତ ତାଙ୍କର ଆଇଏସଆଇ ଏଜେଣ୍ଟ ଗୋଟେ ଜଣେ ମଧ୍ୟ ଅଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ବର୍ତ୍ତମାନ ସାରା ରାଜ୍ୟରେ ହାଇ ଆଲର୍ଟ ଜାରି ଅଛି। ଆଗକୁ ଯଦି ଏମିତି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।